କଥା ଗୋଟେ ମାନ୍ୟବର କେନ୍ଦ୍ରମନ୍ତ୍ରୀ କହିଛନ୍ତି ଯେ ମଣ୍ଡିରେ ଅବ୍ୟବସ୍ଥା ଚାଲିଛି, ତ ସେଥିପାଇଁ ଦାୟୀ କିଏ? ବିଗତ 6 ମାସ ହେଲାଣି ରାଜ୍ୟରେ ସରକାର ପରିବର୍ତ୍ତନ ହେଲାଣି ଏବଂ ଏଇ କିଛି ଦିନ ଭିତରେ 2 ମାସ ପୂର୍ବରୁ ରାଜ୍ୟ ସରକାର ଧାନ ସଂଗ୍ରହ ନୀତି ଜାରି କଲେ, SOP ଜାରି କଲେ ତା ପାଇଁ, ଏବଂ ସେ ଅନୁସାରେ ରାଜ୍ୟ ସରକାର ଧାନ କିଣା ବିକା ପ୍ରକ୍ରିୟାକୁ ଗଲେ। ବିଗତ ସରକାର ପରିବର୍ତ୍ତନ ହେଲା ସମୟରେ, ଯେତେବେଳେ ଜୁନ୍ ମାସରେ ସରକାର ପରିବର୍ତ୍ତନ ହେଲା, ସେ ସମୟରେ ମଧ୍ୟ ଧାନ କିଣା ବିକା ପ୍ରକ୍ରିୟା ଆରମ୍ଭ ହୋଇସାରିଥିଲାଣି ଏବଂ ସେ ସମୟରେ ଧାନ କିଣା ବିକା ସରିଲା ପରେ ରାଜ୍ୟ ସରକାର କୌଣସି ପ୍ରକାର ତତ୍ପରତା ପ୍ରକାଶ କଲେ ନାହିଁ ବୋଲି ଆଜି ଧାନ କିଣା ବିକା ପ୍ରକ୍ରିୟା ସମ୍ପୂର୍ଣ୍ଣ ରୂପରେ ରାଜ୍ୟ ସରକାର ଯେଉଁଟା ସଠିକ୍ ଭାବରେ କରିବା କଥା ସମ୍ପୂର୍ଣ୍ଣ ରୂପରେ ଫେଲ୍ ମାରିଛନ୍ତି। ମୁଁ ବିଶେଷ କଥା କହିବିନି, ଆପଣମାନଙ୍କୁ ଦୁଇ ତିନିଟା ତଥ୍ୟ ଦେବାକୁ ଚାହୁଁଛି। ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୟାପୂର୍ବକ ଯେତେବେଳେ କୌଣସି ପ୍ରକାର ମିଡ଼ିଆରେ ବାଇଟ୍ ଦେଉଛନ୍ତି, ମୁଁ ତାଙ୍କୁ ବିନମ୍ର ଅନୁରୋଧ କରିବି, ସେ ତଥ୍ୟଭିତ୍ତିକ ବାଇଟ୍ ଦେବା କଥା। ଯେହେତୁ ଗୋଟେ କେନ୍ଦ୍ର ସରକାର ଦୀର୍ଘ 11 ବର୍ଷ ଧରିକିରି ସେ ମନ୍ତ୍ରୀ ରୂପେ କାର୍ଯ୍ୟ କରିକିରି ଆସିଲେଣି। ଆମର ପ୍ରଥମ କଥା ହେଉଛି, ଗତ ବର୍ଷ 78 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାବିକା ହେଇଥିଲା। ଚଳିତ ବର୍ଷ କିନ୍ତୁ ଦୁଃଖର କଥା, ମାନ୍ୟବର ମନ୍ତ୍ରୀଙ୍କ ପାଖରେ ତଥ୍ୟ ନାହିଁ, ସେ କହିଲେ 30 ଲକ୍ଷ ମେଟ୍ରିକ୍ ଟନ୍ ଧାନ କିଣାବିକା ହେବ ଏବଂ ସେଥିରୁ ଆମେ 16 ଲକ୍ଷ ମେଟ୍ରିକ୍ ଟନ୍ କିଣି ସାରିଲୁଣୁ ବୋଲିକିରି। ଏଥିରୁ ବୋଲିକି ବଢ଼ିକି ଆଉ ମାନେ ଭ୍ରମାତ୍ମକ କଥା ସେ ଓଡ଼ିଶାବାସୀଙ୍କ ପାଖରେ, ଚାଷୀ ଭାଇଙ୍କ ପାଖରେ ଯେଉଁ ରଖୁଛନ୍ତି, ଏଇଟା ଗୋଟେ ଦୁର୍ଭାଗ୍ୟପୂର୍ଣ୍ଣ ଘଟଣା। ଦ୍ୱିତୀୟ କଥା ହେଲା ଯେ ଧାନ କିଣା ବିକା ପ୍ରକ୍ରିୟାକୁ ବ୍ୟାଙ୍କ ଖାତା ଏବଂ ଅନ୍ୟାନ୍ୟ ସିଷ୍ଟମକୁ ଆମେ ଅପଗ୍ରେଡ଼ କରୁଛୁ ବୋଲିକିରି, ଯାହା ଯାହା ସିଷ୍ଟମ ନବୀନ ପଟ୍ଟନାୟକ ସରକାର ସମୟରେ ଚାଲୁଥିଲା, ସେହି ଧାନ କିଣା ବିକା ସେହି ପି ପାସ୍ ଜରିଆରେ ହେଉଛି, ବ୍ୟାଙ୍କ ଆକାଉଣ୍ଟ ଜରିଆରେ ହେଉଛି ଏବଂ ଆକାଉଣ୍ଟକୁ ପଇସା ଆସିବାଟା ଦୀର୍ଘ 8ରୁ 10 ବର୍ଷ ହେଲାଣି ଚାଷୀ ଭାଇଙ୍କର ଆକାଉଣ୍ଟକୁ ପଇସା ଆସୁଛି ଧାନ କିଣା ବିକା ସରିଲା ପରେ। ଏବଂ ସବୁଥିରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ କେନ୍ଦ୍ରମନ୍ତ୍ରୀ ଗୋଟେ ମିଛୁଆ ମନ୍ତ୍ରୀ, ଏଇଟା ରାଜ୍ୟର ସମସ୍ତେ ଜାଣନ୍ତି। ବିଗତ ନିର୍ବାଚନର ଅବ୍ୟବହିତ ପୂର୍ବରୁ ଯେତେବେଳେ ନବୀନ ପଟ୍ଟନାୟକ ଘୋଷଣା କଲେ ଆମର ମ୍ୟାନିଫେଷ୍ଟୋରେ ଯେ 100 ୟୁନିଟ୍ ବିଜୁଳି ଫ୍ରି ନବୀନ ପଟ୍ଟନାୟକଙ୍କ ସରକାର ହେଲେ ଦିଆହେବ ବୋଲିକିରି, ସେ ସାଙ୍ଗେ ସାଙ୍ଗେ ଗୋଟେ ବିଭିନ୍ନ ନିର୍ବାଚନୀ ସଭାରେ କହିଲେ, ଛାଡ଼ ହଉ, ନବୀନ କ'ଣ ଦେବ, ମୋଦି ଦେବ ବୋଲିକିରି 300 ୟୁନିଟ୍। କୁଆଡ଼େ ଗଲା ସେ 300 ୟୁନିଟ୍? ମାନ୍ୟବର କେନ୍ଦ୍ରମନ୍ତ୍ରୀ ଦୟାପୂର୍ବକ ନିଜର କଥା ଯାହା ତାଙ୍କ ପାଖରେ ଯଦି ସେ ଭିଡ଼ିଓ ନାହିଁ, ମୁଁ ପଠାଇଦେବି ତାଙ୍କ ପାଖକୁ ଭିଡ଼ିଓ, ସେ ଭିଡ଼ିଓରେ ଦେଖନ୍ତୁ ସେ କ'ଣ କହିଥିଲେ ଯେ। ଦ୍ୱିତୀୟ କଥା ହେଲା, ବରଗଡ଼, ବିଶେଷ କରି ଯେହେତୁ ବରଗଡ଼ ଜିଲ୍ଲା ଗୋଟେ ଧାନ କିଣା ବିକାର ଗୋଟେ ମାନେ ଆମ ଭାତ ହାଣ୍ଡି ବୋଲିକିରି କହୁଛୁ ଏବଂ ଧାନ କିଣା ବିକା ଆମର ଜିଲ୍ଲାରୁ ସବୁ ସର୍ବାଧିକ ହୁଏ। ଆମର ଜିଲ୍ଲାରେ ଗତ ବର୍ଷ 25/12/2023 ପର୍ଯ୍ୟନ୍ତ 23 ଲକ୍ଷ କୁଇଣ୍ଟାଲରୁ ଉର୍ଦ୍ଧ୍ୱ ଧାନ ଆମେ କିଣା ବିକା କରିସାରିଥିଲୁ। କିନ୍ତୁ ଚଳିତ ବର୍ଷ କେତେ ହେଇଛି? 36 ଲକ୍ଷ। କୁଆଡ଼େ ଗଲା ସେ 7 ଲକ୍ଷ? କାହିଁକି କମ୍ ହେଲା? ଏବଂ ଯାହା ରାଇସ୍ ଡେଲିଭରି, ଧାନ କିଣାବିକା ପ୍ରକ୍ରିୟାରେ ଏଫ୍ସିଆଇର ଗୋଟେ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହେ। ଏଫ୍ସିଆଇ ଯଦି ଚାଉଳ ଆମ ରାଜ୍ୟରୁ ନେବ ନାହିଁ, ତାହେଲେ ଧାନ ଆଉ ମିଲର ଉଠେଇବେ କେମିତି, କେଉଁଠି ରଖିବେ କେଉଁଠି? ଆମର ଗତ ବର୍ଷ 83% ହେଇଥିଲା ଡିସେମ୍ବର ମାସ ଶେଷ ସୁଦ୍ଧା। ବର୍ତ୍ତମାନ କିନ୍ତୁ ଦୁଃଖର କଥା, ମାତ୍ର 48% ହେଇଛି। ଡବଲ ଇଞ୍ଜିନ୍ ସରକାର ପୁରା, ଏଫ୍ସିଆଇକୁ କହିକିରି ତ ସେମାନେ 100% ଡେଲିଭରି ନେଇଯିବା କଥା ପର୍ଯ୍ୟନ୍ତ। କିନ୍ତୁ ଦୁଃଖର କଥା, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଯେଉଁ ପ୍ରକାର ଆଜି କହିଛନ୍ତି, ବିଗତ ଦିନ ଆଗରୁ କୁହାଗଲା ଯେ ପ୍ରତ୍ୟେକ ଯେଉଁ ଯାହା SOP ଜାରି କଲେ, ପ୍ରତ୍ୟେକ ମାର୍କେଟ ୟାର୍ଡ଼ରେ ଏବଂ ପିସି ସେଣ୍ଟରରେ CCTV ଲାଗିବ, ପ୍ରତ୍ୟେକ ମାର୍କେଟ ୟାର୍ଡ଼ରୁ ଭେହିକିଲ୍ ଟ୍ରାକିଂ ସିଷ୍ଟମ୍ କରାଯିବ। ଯେଉଁ ଗାଡ଼ିରେ ଧାନ ଯିବ, ସେଇ ଗାଡ଼ି ମାର୍କେଟ ୟାର୍ଡ଼ରୁ ଧାନ ଉଠେଇକି ମିଲ୍ ପର୍ଯ୍ୟନ୍ତ ନେଲା ପର୍ଯ୍ୟନ୍ତ ଟ୍ରାକିଂ କରିକି ତାକୁ କୁଆଡ଼େ ଯାଉଛି, କ'ଣ କରୁଛି, ତାର ତଦାରଖ କରାଯିବ। କୁଆଡ଼େ ଗଲା ସେ SOP? ତ ରାଜ୍ୟ ସରକାର ନିଜେ ନୂଆ ବିଜେପି ସରକାର କରିଥିଲେ। ସେ କୁଆଡ଼େ ଗଲା ତାଙ୍କର ସେ ଯେଉଁ ଭେହିକିଲ୍ ଟ୍ରାକିଂ ସିଷ୍ଟମ୍, CCTV system ଏବଂ ଜିରୋ କଟନୀ ଛଟନୀ କଥା ଯାହା କହୁଛନ୍ତି? ମୁଁ ତ ଚ୍ୟାଲେଞ୍ଜ ଦେଇକରି କହିବି, ମାନ୍ୟବର କେନ୍ଦ୍ରମନ୍ତ୍ରୀ ଆସିକରି ନିଜେ ତଦାରଖ କରନ୍ତୁ। 2 କେଜିରୁ 9 କେଜି, 10 କେଜି ପର୍ଯ୍ୟନ୍ତ ଚାଷୀଙ୍କର ଧାନ କଟନୀ ଛଟନୀ ହେଉଛି। ଏବଂ ଏବେ ଯେଉଁ ଟିକେ ବିଭିନ୍ନ ଏରିଆରେ ବର୍ଷା ହେଇଗଲା, ଏବେ ତ ଆହୁରି ମାର୍କେଟ ୟାର୍ଡ଼ ମାନଙ୍କରେ ଦଲାଲ ମାନେ ଯାଇକରି ପହଞ୍ଚି ଯାଇକରି 8 କେଜି, 10 କେଜି ନ କଟିଲେ ଧାନ ଉଠିବାର ସମ୍ଭାବନା ନାହିଁ। ଏବଂ ଆଉ ଗୋଟେ କଥା, ଗୁରୁତ୍ୱପୂର୍ଣ୍ଣ କଥା ସେ କହିଲେ ଯେ ମାର୍କେଟରୁ ଛୁଆଁ ହେଇକରି ଯାଉଛନ୍ତି ମିଲ୍ ପଏଣ୍ଟକୁ। ରାଜ୍ୟ ସରକାର ତ ମାନ୍ୟବର ଯେଉଁ ତାଙ୍କର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ଅଛନ୍ତି, ଯେଉଁ ଆଳୁ ମନ୍ତ୍ରୀ, ସେ ତ ନିଜେ କହିଲେ ଯେ କଟନୀ ଛଟନୀ ଜିରୋ କଟନୀ ଛଟନୀ ହେବ, କଟନୀ ଛଟନୀ ହେଲେ କାର୍ଯ୍ୟାନୁଷ୍ଠାନ ହେବ। କେତେ ଜଣଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ହେଲାଣି ଆଜି ସୁଦ୍ଧା? ଦୟାପୂର୍ବକ ମାନ୍ୟବର କେନ୍ଦ୍ରମନ୍ତ୍ରୀ ସଠିକ୍ ତଥ୍ୟ ନେଇକରି ରଖନ୍ତୁ ଏବଂ ଯାହା ବି ଧାନ କିଣା ବିକା ପ୍ରକ୍ରିୟାରେ ଚାଷୀ ଭାଇମାନେ ଲୁଣ୍ଠିତ ହେଉଛନ୍ତି, ସଠିକ୍ ଦାମ ପାଉନାହାନ୍ତି, ସେ ଦିଗରେ ଭାରତୀୟ ଜନତା ପାର୍ଟି ସରକାର ସଠିକ୍ ଭାବରେ ଯତ୍ନବାନ ହୁଅନ୍ତୁ। ନଚେତ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇକି ଚାଷୀଙ୍କ ସହିତ ଚାଷୀଙ୍କ ହକ୍ ପାଇଁ ନିଶ୍ଚିତ ଭାବରେ ଲଢ଼େଇ କରିବ। ମାନ୍ୟବର କେନ୍ଦ୍ରମନ୍ତ୍ରୀ ନିଜେ ସ୍ୱୀକାର କରିଛନ୍ତି ଆଜି ସମ୍ବଲପୁରରେ ଯେ ମିଲ୍କୁ କୌଣସି ପ୍ରକାର ଧାନ ଆସୁନାହିଁ, ମାର୍କେଟ ୟାର୍ଡ଼ରେ ଆସିକରି ରିସିପ୍ଟ କଟା ହେଉଛି ଏବଂ ସିଧାସଳଖ ଡାଇରେକ୍ଟ ମିଲ୍କୁ ଯାଉଛି। ତାର ଉତ୍ତର ଦେବେ କି ମାନ୍ୟବର କେନ୍ଦ୍ରମନ୍ତ୍ରୀ? କେଉଁ ତଥ୍ୟ ଆଧାରରେ ଏଇଟା କହିଛନ୍ତି? ତାଙ୍କ ସରକାର ବିରୁଦ୍ଧରେ ଯଦି ମାନ୍ୟବର କେନ୍ଦ୍ରମନ୍ତ୍ରୀ କହୁଛନ୍ତି, ମୁଁ ତ ନିବେଦନ କରିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ମୋହନ ମାଝୀ ମହୋଦୟ ବିଗତ ଦିନରେ ଦୁଇଥର ସେକ୍ରେଟେରିଏଟ୍ରେ ଧାନ କିଣା ବିକା ପ୍ରକ୍ରିୟା ସମ୍ବନ୍ଧରେ ରିଭ୍ୟୁ କଲେଣି। ସେ ରିଭ୍ୟୁରେ ତାଙ୍କର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀଙ୍କ ଅପାରଗତା ତାଙ୍କୁ ଦିଶିଲା ନାହିଁ କି? ଆଜି କେନ୍ଦ୍ରମନ୍ତ୍ରୀ ଯାହା ସ୍ୱୀକାର ମାନେ ପ୍ରକାରାନ୍ତରେ ସ୍ୱୀକାର କଲେ, ତାଙ୍କର ଖାଉଟି କଲ୍ୟାଣ ବିଭାଗର ମନ୍ତ୍ରୀ ସେ ଅପାରଗ ମନ୍ତ୍ରୀ। ଯଥାଶୀଘ୍ର ଚାଷୀଙ୍କ ସ୍ୱାର୍ଥ ଦୃଷ୍ଟିରୁ ସେ ଅପାରଗ ମନ୍ତ୍ରୀଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀ ତୁରନ୍ତ ବହିଷ୍କାର କରନ୍ତୁ, ନହେଲେ ସେ ଇସ୍ତଫା ଦିଅନ୍ତୁ, ନହେଲେ ଆଗାମୀ ଦିନରେ ବିଜୁ ଜନତା ଦଳ ରାଜରାସ୍ତାକୁ ଓହ୍ଲେଇକରି ଚାଷୀଙ୍କ ହକ୍ ପାଇଁ ଲଢ଼େଇ କରିବ। ନିଶ୍ଚିତ ଭାବରେ ମାର୍କେଟ ୟାର୍ଡ ମାନଙ୍କରେ ବେପାରୀ ରାଜ ଚାଲିଛି। ବିଜୁ ଜନତା ଦଳ କେବେ ବି ଏ ପ୍ରକାର କୁ ପ୍ରଶ୍ରୟ ଦେଇନାହିଁ ବିଗତ ଦିନରେ ତାଙ୍କ ଆମ ସରକାର ସମୟରେ। ଭାରତୀୟ ଜନତା ପାର୍ଟି ଯାହା କହିଲେ, DLPC meeting ହେଉ କି ଯାହା ଷ୍ଟେଟ୍ ଲେଭେଲ୍ କମିଟି ଗୁଡ଼ାକ ତିଆରି ହେଇଛି, ଆପଣ ଦେଖନ୍ତୁ, ଯେତେ ବି କମିଟି ତିଆରି ହେଇଛି ସବୁ ଜାଗାରେ ଭାରତୀୟ ଜନତା ପାର୍ଟିର ନେତାମାନଙ୍କୁ ସ୍ଥାନିତ କରାହେଇଛି। କୌଣସି ଜାଗାରେ କୌଣସି ଗୋଟେ କୃଷକ ସଂଗଠନର କୃଷକର କଥା, ଯିଏ ସ୍ୱାର୍ଥର କଥା କହୁଛି, ତାଙ୍କୁ ସେ କମିଟିରେ ନିଆହେଇନାହିଁ। ଯଦି ଆମେ ତ ଆମର ପୂର୍ବରୁ ଆମ ନେତା କହିଛନ୍ତି, ଆମେ ମଧ୍ୟ କହୁଛୁ, ଯଦି ବିଜୁ ଜନତା ଦଳର କୌଣସି ନେତା ଏ ପ୍ରକାର କାର୍ଯ୍ୟ କରୁଛନ୍ତି, ଦୟାପୂର୍ବକ ଶୀଘ୍ର ଥାନାରେ ଏଫଆଇଆର୍ କରିକି ସେମାନଙ୍କୁ ଢୁକେଇ ଦିଅନ୍ତୁ। ତାଙ୍କର ସରକାର ଅଛି। ଏବଂ ଆଉ ଗୋଟେ କଥା, ସବୁ କଥାରେ ଆଜି ବି କେନ୍ଦ୍ରମନ୍ତ୍ରୀ କହିଛନ୍ତି ବିଗତ ସରକାରର ଅପାରଗତା ଯୋଗୁଁ। ବିଗତ ସରକାର ଯିବାର 7 ମାସ ହେଲାଣି। 7 ମାସ କ'ଣ ଗୋଟେ ସରକାରର ଗୋଟେ ବିଭାଗର କେବଳ ମାତ୍ର ଗୋଟେ ଧାନ କିଣା ବିକା ପ୍ରକ୍ରିୟାକୁ ସଠିକ୍ କରିବା ପାଇଁ 7 ମାସ କ'ଣ ସମୟ ବହୁତ ନୁହେଁ? ମାନ୍ୟବର କେନ୍ଦ୍ରମନ୍ତ୍ରୀ କରୁଥିଲେ କ'ଣ ଏତେ ଦିନ ପର୍ଯ୍ୟନ୍ତ? 7 ମାସ ହେଲାଣି। ତାଙ୍କର ତ ତଳୁ ନେଇକରି ଉପର ପର୍ଯ୍ୟନ୍ତ, ଦିଲ୍ଲୀରୁ ନେଇକରି ଭୁବନେଶ୍ୱର ପର୍ଯ୍ୟନ୍ତ ସବୁ ଜାଗାରେ ସରକାର, କାହିଁକି ସେ ସଠିକ୍ କଲେ ନାହିଁ? ଯଦି ପୂର୍ବ ସରକାର ଅପାରଗତା ଯୋଗୁଁ ଆଜି ଏ ଅସୁବିଧା ହେଉଛି, ପୂର୍ବ ସରକାର ବିରୁଦ୍ଧରେ କାହିଁକି କୌଣସି ପ୍ରକାର ଇନକ୍ୱାରି ପାଇଁ ଅର୍ଡ଼ର ଦେଲେ ନାହିଁ ଏପର୍ଯ୍ୟନ୍ତ? ଫସଲ ବୀମା ମୁଁ ପୂର୍ବରୁ ବି କହିଥିଲି, ଯେତେବେଳେ ଏ ଅଞ୍ଚଳର ଚାଷୀ ଭାଇମାନେ 2015, 16, 17 ପ୍ରତ୍ୟେକ ବର୍ଷ ଭୁବନେଶ୍ୱରରେ ଯାଇକରି ଆନ୍ଦୋଳନ କରିବୁ ସେ ଇନ୍ସୁରାନ୍ସ ଅଫିସ ସାମ୍ନାରେ, ତାପରେ ଯାଇକରି କିଛି କିଛି ପଇସା ମିଳୁଥିଲା। ଫସଲ ବୀମାଟା ହେଉଛି କିଛି ପ୍ରାଇଭେଟ ଇନ୍ସୁରାନ୍ସ କମ୍ପାନୀକୁ ପୋଷିବା ପାଇଁ କେନ୍ଦ୍ର ସରକାରର ନୀତି ନିୟମ। ଆମର ଧାନ କିଣା ବିକା ପ୍ରକ୍ରିୟା ସଠିକ୍ ଭାବରେ ଚାଲିଥିଲା, କିନ୍ତୁ ବର୍ତ୍ତମାନର ସରକାର ସେଟାକୁ ଆହୁରି କ୍ଲମଜି କରିଦେଇକରି ତାର ଆଇନ କାନୁନ ଦିଗରେ ମୋଡ଼ ମାଡ଼ କରିଦେଇକରି ତାକୁ ଅନ୍ୟ ଦିଗକୁ ନେବା ପାଇଁ ଚେଷ୍ଟା କରୁଛନ୍ତି।